ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆନ୍ଦୋଳନ ଓ ପ୍ରତିବାଦ ସଭା। ଭଦ୍ରକ ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ମହରିର ସଂଘ ସହ ଭଦ୍ରକର ବାସିନ୍ଦା ଓ ସାମିଲ ହୋଇଛି ଭଦ୍ରକ ଓକିଲ ସଂଘ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରାରଙ୍କ ଯୋଗଦେବା ଦିନରୁ ଜମି କିଣା ବିକା ଉପରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ଆସିଛି। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ବିକ୍ରେତା ଓ ସ୍ଥାନୀୟ ମହରିର ସଂଘ। ନିୟମ ଅନୁଯାୟୀ, ରେରା ଆଇନ ଅନୁଯାୟୀ ମଧ୍ୟ ଜମି ବିକ୍ରି ହେଉନଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଜନ ଆନ୍ଦୋଳନ କରାଯାଇଛି। ତେବେ ଆନ୍ଦୋଳନକୁ ଭଦ୍ରକ ଓକିଲ ସଂଘ ସମର୍ଥନ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମାଧାନ ପାଇଁ ଆଲୋଚନା କରାଯିବା ନେଇ ସୂଚନା ମିଳିଛି। ତେବେ ଆଲୋଚନା ସଫଳ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି।
ପରିଚୟ ବିଭୁଚନ୍ଦନ ଜେନା, ମୁଁ ଭଦ୍ରକର ଜଣେ ଜନସାଧାରଣ। ଆଜି ଏଇ ଯେଉଁ ସବରେଜିଷ୍ଟ୍ରାର ଅଫିସ ଭଦ୍ରକର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଜନପ୍ରତିବାଦ ହେଇଛି। ଏ ଜନପ୍ରତିବାଦ ହେଉଛି ଆଇନକୁ ଠିକ୍ ଭାବରେ ବୁଝୁନାହାନ୍ତି। ସରକାର ଯେଉଁ ରେରା ଆଇନ ନିୟମ କରିଛନ୍ତି, ଏ ଜମିକୁ ବିକିବା ପାଇଁ ସୁଗମ ପଥ ତିଆରି କରିଛନ୍ତି, ତାର ପ୍ରକୃତ ଅର୍ଥକୁ ନ ବୁଝି ତାକୁ କଦର୍ଥ କରି ଲୋକମାନଙ୍କୁ ବାରମ୍ବାର ହଇରାଣ କରାଯାଉଛି।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଅଧିବାସୀ। ଆଜି ଯେଉଁ ଏଠି ଜନ ଆନ୍ଦୋଳନ ହେଇଛି ସବରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ, ତାର ମୁଖ୍ୟ କାରଣ ହେଉଛି ଏଠି ପବ୍ଲିକ ଯେଉଁମାନେ ସାଧାରଣ ଜନସାଧାରଣ, ସେମାନେ ତାଙ୍କର ଜମି ଖଣ୍ଡିଏ ବିକି ପାରୁନାହାନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.